ମନ୍ଦିର ଗୋଟେ ଥିଲା, ତାକୁ ଭାଙ୍ଗି ଦେଇକି ତିଆରି କରିଦେଲେ।
ଫଟୋକୁ ନେଇକି ଆମେ ଗୋଟେ ରଥ ବନଉଥିଲୁ। ମନକୁ ଆସିଲା ଗୋଟେ ମୁଁ ମନ୍ଦିର ଗୋଟେ କରିବି। ଏ ମନ୍ଦିର ହେଉଛି ମୁଖ୍ୟ ହେଉଛନ୍ତି ବାବା।
ନିଶ୍ଚିତ ଆଜ୍ଞା।
ହେଲା, କିନ୍ତୁ ଏଇ ଠାକୁର ଆଣିବାର ଦିନ ବି ବହୁତ ମହିମା ଦେଖେଇଛନ୍ତି ସେ।
ଆଜ୍ଞା।
ଆପେ ନିର୍ଦ୍ଦେଶ ପାଇଥିଲେ।
ଆଜ୍ଞା।
ସବୁଦିନ କହୁଥା ମୁଁ ଗୋଟେ ଜଗନ୍ନାଥ ଠାକୁର ପୂଜା କରିବି ନା।
ଆଜ୍ଞା।
30 ବର୍ଷ ହେଲା ପୂଜା।
ଆମେ ପହଞ୍ଚିଥିଲୁ ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗକୁ ଲାଗି ରହିଥିବା ଲକ୍ଷ୍ମଣନାଥ ଗ୍ରାମ, ଯେଉଁଠି ଗଢ଼ି ଉଠିଛି ଏକ ସୁନ୍ଦର ଜଗନ୍ନାଥ ମନ୍ଦିର। ପରିବାରର ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଆସନ୍ତୁ ଦେଖିବା।
ଠାକୁର ଥିଲେ, ତାଙ୍କୁ ପାତାଳି କରିଦିଆ,
ଆଜ୍ଞା।
ପାତାଳି କରାହେଇଛି।
ହୁଁ।
ତାପରେ ନୂଆ ଠାକୁର ତିଆରି ହେଲା। ତାଙ୍କ ପାଇଁ ଗୋଟେ ଦାରୁ ବି ରଖିଥିଲି, ଗୋଟେ ଦାରୁ ରଖିଥିଲି ଏଠି, ସେଇ ଦାରୁରୁ ତିଆରି ହେଇଛି ଠାକୁର।
ଏଇଠି ଗୋଟେ ଗଛ ହେଇଥିଲା ସେଇଟାର।
ଆରେ ହେଲା ଯେ ମୁଁ କହୁଛି ଯେ ମୋ କଥା, ଦାରୁ ହେଇଥିଲା, ତା ସେଇର ତିଆରି ହେଲା। ତାପରେ ମନ୍ଦିର, ଛୋଟ ମନ୍ଦିର ଗୋଟେ ଥିଲା, ତାକୁ ଭାଙ୍ଗି ଦେଇକି ତିଆରି କରିଦେଲେ। ତାଙ୍କରି ନିର୍ଦ୍ଦେଶର, ମୁଁ ସିନା ମାତ୍ର, କିନ୍ତୁ ନିର୍ଦ୍ଦେଶ କାହାର?
ତାଙ୍କର ଠାକୁରଙ୍କର ଆଜ୍ଞା।
ବାହାଘର ବି ହେଉଛି, ସବୁ ହେଉଛି।
ହଉ, କିସ ନେବେ ଠାକୁରଙ୍କୁ, ମାନେ କେମିତିକା ଆସିଲେ କେମିତି ନାହିଁ।
ହୁଁ। ଲୋକମାନେ ତ ସବୁ କିଏ ବିଲ୍ଡିଂ ତିଆରି କରୁଛନ୍ତି, କିଏ ବସ୍ କାର୍ କିଣୁଛନ୍ତି, ଆପଣ ମନ୍ଦିର କାହିଁକି ତିଆରି କଲେ, ଠାକୁରଙ୍କ ମନ୍ଦିର?
ମନ୍ଦିର କରିବା କାରଣ ହେଉଛି, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମାନେ ଗୋଟେ ଛୋଟ ମାନେ ଫଟୋକୁ ନେଇକି ଆମେ ଗୋଟେ ରଥ ବନଉଥିଲୁ।
ଆଜ୍ଞା। ଆଜ୍ଞା।
ସେଇଠୁ ତାଠୁ ଟିକେ ଠାକୁରଙ୍କ ମୂର୍ତ୍ତି ନେଲୁ।
ଆଜ୍ଞା।
ଠାକୁରଙ୍କ ମୂର୍ତ୍ତି ନେଇକି ତାଙ୍କୁ ବସୁ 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 ମା ଆଉ ବାବାଙ୍କର ଏ ଭକ୍ତର ଭକ୍ତ। ତାପରେ ଘରେ ବି ଏଠି ଆମର ଠାକୁର ରହିଲେ।
ଆଜ୍ଞା।
ଏମିତି ହଉ ହଉ ଠାକୁର ବଢ଼ିଲା। ଠାକୁର ବଢ଼େଇବା ଆଗରୁ ଏମିତିଆ ହେଉଥିଲା। ଆମର କମିଟି ବି ଗୋଟେ ଥିଲେ, ରଥ ବି ହେଉଥିଲା। ରଥ ହଉ ହଉ ମାନେ ବାବା କହିଲେ ତାଙ୍କର ଗୋଟେ ସେଇଠୁ ତାଙ୍କର ଗୋଟେ ମନକୁ ଆସିଲା ଗୋଟେ ମୁଁ ମନ୍ଦିର ଗୋଟେ କରିବି। କିନ୍ତୁ ଏ ମନ୍ଦିର ହେଉଛି ମୁଖ୍ୟ ହେଉଛନ୍ତି ବାବା। ଯେତକ ଟଙ୍କା ଖର୍ଚ୍ଚ ଅମୁକ ତମୁକ ସବୁ ଗୋଟେ କରୁଛନ୍ତି, ବାବା କରୁଛନ୍ତି। ଏବଂ ତାଙ୍କର ବାବା ଟିକେ ଆଧ୍ୟାତ୍ମିକ ଲୋକ ଅଛନ୍ତି, ତାଙ୍କ ମୂର୍ତ୍ତି ଫୂର୍ତ୍ତି ସବୁ ବନଉଥାନ୍ତି ଆଗରୁ, ଶିଳ୍ପୀ ବି ଅଛନ୍ତି।
ଆଜ୍ଞା।
ସେଇଠୁ ସେ ଠାକୁର ଆଗ ଠାକୁର ଯିଏ ଥିଲେ ସେ ନିଜେ ବନେଇଥିଲେ।
ଆଜ୍ଞା।
ଆଉ ତାଙ୍କୁ ପାତାଳି କରାହେଇଛି ଏଇ ଜାଗାଟାରେ।
ଆଜ୍ଞା।
ଠାକୁରଙ୍କୁ ଏଇ ନୂଆ ମୂର୍ତ୍ତି ହେଇଛି। ସେଇ ନୂଆ ମୂର୍ତ୍ତି ଅନୁସାରେ ତାପରେ ବାବା ଏମିତିଆ କହିଲେ କେତେବେଳେ, ଠିକ୍ ଅଛି କରିବା ଗୋଟେ ଠାକୁର ମୂର୍ତ୍ତି। ଏଇ ଅନୁସାରେ ହଉ ହଉ ଗୋଟେ ଛୋଟ ଆକାର ହେବାର କଥା ଥିଲା, ହଉ ହଉ ହେଇଯାଇଛି।
ତାଙ୍କ ନିର୍ଦ୍ଦେଶ ଯେମିତି ହବା କଥା ହିଁ ହବ ଆଜ୍ଞା।
ହେଇଛି। କିନ୍ତୁ ଠାକୁରଙ୍କର ୟାଙ୍କର ବହୁତ ମହିମା ବି ଅଛି।
ନିଶ୍ଚିତ ଆଜ୍ଞା।
ହେଲା, କିନ୍ତୁ ଏଇ ଠାକୁର ଆଣିବାର ଦିନ ବି ବହୁତ ମହିମା ଦେଖେଇଛନ୍ତି ସେ।
ଆଜ୍ଞା।
କେବଳ ମୁଁ ହିଁ ଭକ୍ତ କି ଆଉ କେହି ନୁହେଁ। ବହୁତ କଷ୍ଟରେ ମୁଁ ତାକୁ ଆଣିଛି।
ଆଜ୍ଞା।
ହେଲା, ଆଉ ଏମିତିଆ ଠାକୁର ଆସିବା ଆଗରୁ, ମାନେ ଏଇ ଯେ ନୂଆ ଠାକୁର ଆସିଲେ, ବନିବାକୁ ଦେଇଦେଲେ ନଦୀ ଆର ପଟରେ।
ଆଜ୍ଞା।
ତା କାହାଣୀଟା ହେଉଛି ବିରାଟ ବଡ଼। ସେ ଯେବେ ଆସିବେ ଠାକୁର, ଗୋଟେ ଦିନ ବାକି ଅଛି, ଆମେ ସବୁ ଏକଦମ ପୁରା ବାଜା ବାଣ ଅମୁକ ତମୁକ ସବୁ ରେଡ଼ି କରିଦେଇ, ଠାକୁର ରେଡ଼ି ହେଇନାହାନ୍ତି, ଶିଳ୍ପୀ ରେଡ଼ି କରିପାରୁନାହାନ୍ତି।
ଆଜ୍ଞା। ଆଜ୍ଞା।
ସେ ଅନୁପାତରେ କି ଆସିକି କିଛି ଦିନରୁ ମୁଁ ବି କିଛି ରୋଗରେ ବି ପଡ଼ିଗଲି, ମୋ ଦେହର ଅସୁବିଧା ପାଇଁ।
ଆଚ୍ଛା ଆଚ୍ଛା। ଆଜ୍ଞା।
କିନ୍ତୁ ବହୁତ ପରୀକ୍ଷା ମୋତେ କରିଛନ୍ତି, ତେବେ ବି ତାଙ୍କ ପରୀକ୍ଷାରେ ମୁଁ ଜବାବ ଦେଇ ଚାଲିଛି।
ଆଜ୍ଞା।
ହେଲା, ତାପରେ ସେଇ ସଙ୍ଗେ ସଙ୍ଗେ ଏଇ ଯେ କାରୁକାର୍ଯ୍ୟ ସବୁ ମିସ୍ତ୍ରୀ ସମସ୍ତେ ଆସିଥିଲେ, ସେଇ ମିସ୍ତ୍ରୀ ସବୁ ଯାଇକି 4 ଘଣ୍ଟା ଭିତରେ ଠାକୁରଙ୍କୁ ରଙ୍ଗ କଲର୍ ଫଲର୍ ଦେଇଦୁଆ ଠାକୁର ତା ପରଦିନ ଆସିଲେ।
ହୁଁ ହୁଁ। ଆଜ୍ଞା।
ଏଇ ହେଉଛି କଥା। ଆମର ମା ଅଛନ୍ତି, ବାବାଙ୍କର ହେଇଗଲାନି 88 ବୟସ।
88 ବର୍ଷ।
ହଁ, ମାର ବି 77 ଆଡ଼େ ଆସିଗଲାନି ବୟସ।
ଆଜ୍ଞା।
ହେଲା, ତାଙ୍କର ଭକ୍ତି ଇଏ ଚାଲିଛି। ତାପରେ ସମସ୍ତେ ଟିକେ ଆମର ଠାକୁର ପ୍ରେମୀ। ହେଲା, ଏଇ ହେଉଛି କଥା।